ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଦିନଟା ଆପଣମାନଙ୍କର ଭଲରେ ଭଲରେ ଯାଉ। ବର୍ତ୍ତମାନ ଚାହା ଆସିଗଲା, ଚାହା ପିଇଦେବା। ଆଜି କ'ଣ ମକର ସଂକ୍ରାନ୍ତି ନାଇଁ କି?
ମକର।
ହେଲା।
ଆଜି ଭାବୁଛି ଧନୁ।
ଧନୁ ସଂକ୍ରାନ୍ତି ଆଜି। ମୁଆଁ ଫୁଆଁ ଆସିଯାଇଛି ବୋଧେ, ନାଇଁ କି? ସମସ୍ତଙ୍କ ଘରେ ମୁଆଁ ଫୁଆଁ ଆସିଯାଇଥିବ। ମୁଆଁ ଆସିଯାଇଛି, ମୁଆଁ ଫୁଆଁ ଆଜି ଖିଆ ହେବ। ଆଜି ଛୁଟି, ଆଜି ଛୁଟି କ'ଣ? ଆଜି ଛୁଟି ନାହିଁ, ଆଜି ଖୋଲା ଯିବାକୁ ପଡ଼ିବ। ଆଉ ସ୍କୁଲ ଛୁଟି ନା ଖୋଲାରେ? ହୁଁ।
ତ ପାଠ କୁହାଗଲା, ସେ ଆଙ୍କିଲା ଚିତ୍ର।
ପେପର ବାଲା ଆସିଛି ନା ନାହିଁ ଦେଖିବାକୁ ପଡ଼ିବ। ପେପରଟା ଆଣିବା। ପାଠ ପଢ଼। ଚିତ୍ର କରୁଛୁ? ପାଠ ପଢ଼, ପାଠ କ'ଣ ଅଛି? ଚିତ୍ର କରିବାକୁ କହିଛନ୍ତି?
ହଁ।
ଆଉ ଭଲ କି କରୁନୁ, ଭଲ କି କର, କର, ଜଲ୍ଦି ଜଲ୍ଦି ପଢ଼। ନା ଗାଧୋଇ ପାଧୋଇ ରେଡ଼ି, ସ୍କୁଲକୁ ଯିବା ନାଇଁ କି? ଚାଲ, ସ୍କୁଲ ପିଲା ଛାଡ଼ିବା। ଚାଲ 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 ଚାଲ। ସ୍କୁଲ ପିଲା ଯିବା, ସ୍କୁଲ ଛାଡ଼ିଦେ ଯିବା। ଚାଲ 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 ଚାଲ। ଆଉ କିଏ ଅଛି? ବସ, ହଉ ବସ, ସେମିତି ହୁଅନି। ହାତ। ଠାକୁରଙ୍କ ଦର୍ଶନ କରିବା ଯିବା। ଏଇପଟେ ଚାଲ। ହଁ, ମାଙ୍କଡ଼ କେତେ ବସୁଛନ୍ତି ଏଇଠି ବସୁଛନ୍ତି ମାଙ୍କଡ଼, ସେଠି ବସୁଛନ୍ତି ଘର ଭିତରେ। ସେଠି ଗୋଟେ ବଇଛି, ଏଠି ହନୁ, ସେଠି ଘର ଭିତରେ ସେ ତାଜା ଉପରେ ମେଞ୍ଚାଏ ବଇଛନ୍ତି ମାଙ୍କଡ଼। ଏଠି ଗୋଟେ ବଇଛି। ବଡ଼ ହନୁଟା। ପଳେଇଲା, ଗଛ ଚଢ଼ିଗଲା। ବର୍ତ୍ତମାନ ସ୍ୱପ୍ନେଶ୍ୱର ମନ୍ଦିର ଆସିଗଲୁ। ସ୍ୱପ୍ନେଶ୍ୱର ମନ୍ଦିର ଦର୍ଶନ କରିବା ଠାକୁରଙ୍କୁ। ମନ୍ଦିର ଦର୍ଶନ। ଏଇଟା ଠାକୁରଙ୍କ ଗୋଟେ ଯଜ୍ଞ କୁଣ୍ଡ ଦେଖିଥିବେ। ମନ୍ଦିର ପାଖରେ ସ୍ୱପ୍ନେଶ୍ୱର ମନ୍ଦିର ସାମ୍ନା ଏଇଟା। ମନ୍ଦିର ସାମ୍ନା ଏଇଟା। ବିରାଟ କାୟ ବୃଷଭ। ଯଜ୍ଞ କୁଣ୍ଡ ଠାକୁରଙ୍କର ଏଇଟା।
ଠାକୁରଙ୍କ ମନ୍ଦିର ଭିତରଟା। ମା ପାର୍ବତୀଙ୍କ ମନ୍ଦିରଟା।
ଠାକୁରଙ୍କ ପଇସା, ଠାକୁରଙ୍କ ପଇସା ପା ମା ନମ କରିଦେ। ଏଇଠି, ଏଇଠି ମାଙ୍କୁ ନମ କରିଦେ।
ମା ପାର୍ବତୀଙ୍କ ମନ୍ଦିର। ମନ୍ଦିରଟା ପାର୍ବତୀଙ୍କ ମନ୍ଦିର ମାଙ୍କର। ତା ହାତ ଫୁଟକା ହେଇଥିଲା, ଠାକୁରଙ୍କ ଘଣ୍ଟି ବଜେଇଲା, ଭଲ ହେଇଗଲା। କହୁଛି ମୋ ହାତ ଫୁଟକା ହେଇଥିଲା, ଠାକୁରଙ୍କ ଘଣ୍ଟି ବଜେଇଦେଲି, ମୋର ଭଲ ହେଇଗଲା। ଠିକ ଅଛି, ରେଡ଼ି ରେଡ଼ି। ହେଲା ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ଏଇଟା ହେଉଛି ଆମର କଟକ ସଦରର ଆଇତଳଙ୍ଗ ଠାରେ ଅବସ୍ଥିତ। ଠାକୁରଙ୍କର ଏଠି ବହୁତ ମହିମା ଆଉ ବହୁତ ମାନେ ଅଛି ଏଠି ଠାକୁରଙ୍କର କିମ୍ବଦନ୍ତୀ। ଆପଣମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି କେବେ ବି, ନିଶ୍ଚିତ ଆସନ୍ତୁ ଏଠି ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଯଦି କିଛି ମାନସିକ ଅଛି, କିଛି ଅଛି, ଏଠି ନିଶ୍ଚିନ୍ତ ଆପଣମାନଙ୍କର ପୁରା ହେବ। ଠାକୁରଙ୍କୁ ଆସି ଥରେ ନାହିଁ ଥରେ ଯେମିତି ହେଲେ ଦର୍ଶନ କରନ୍ତୁ। ବାବା ସ୍ୱପ୍ନେଶ୍ୱର ଏଠି ପ୍ରତ୍ୟକ୍ଷ, ମାନେ ଡାକିଲେ ଓ କରନ୍ତି। ବହୁତ ତାଙ୍କର ମହିମା ଏଠି ପୀଠର ବହୁତ, ଏ ବହୁତ ପୁରାତନ ପୀଠ। ଏ ପୀଠର ବି ବହୁତ ମାହାତ୍ମ୍ୟ ଅଛି। ଯଦି ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆଡ୍ରେସ୍ ହେଉଛି କଟକ ସଦରର 42 ମୌଜା ଅଞ୍ଚଳର ଆଇତଳଙ୍କ ଠାରେ ଏଇ ସ୍ୱପ୍ନେଶ୍ୱର ମନ୍ଦିର ଅବସ୍ଥିତ। ଆପଣମାନେ ଆସି ନିଶ୍ଚିନ୍ତ ଠାକୁରଙ୍କର ଦର୍ଶନ କରିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଇନଫର୍ମେସନ୍ଟି, ଖବରଟି କହିଦେଲି, ଆଡ୍ରେସ୍ ପୁରା। ନିଶ୍ଚୟ ଯଦି କେବେ ଆସନ୍ତି କିଏ ବି, ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିନ୍ତ ଠାକୁରଙ୍କ ଏଠି ଦର୍ଶନ କରିଯିବେ। ଠାକୁରଙ୍କ ବିଷୟରେ ନିଶ୍ଚୟ ଥରେ ବୁଝିବାକୁ ଚେଷ୍ଟା କରିବେ। ହଉ, ଚାଲନ୍ତୁ ଆଗକୁ ଆଗକୁ ଯିବା। ହେଇଗଲାଣି। ହେଇ ରୁଷି ଯାଇଛୁ, ଆସେ ଏଇଠିକି ଆ। ସେ ରୁଷି ଯାଇଛି। ଠିକ୍ ଅଛି, ଚାଲ ଯିବା ଲକ୍ଷ୍ମୀ ମାଙ୍କ ମନ୍ଦିର ଦର୍ଶନ କରି ଆସିବା। ଚାଲ। ରୁଷି ଯାଇଛି। ତ ମୁହଁ ଟିକେ ଦେଖା ନା, ରୁଷି ଯାଇଛୁ? ସେ ମୁହଁ ଦେଖ। ଏ ସଂକ୍ରାନ୍ତିରେ ଭୋଜି କରାହେଉଛି ଠାକୁରଙ୍କ ପାଖରେ, ଭୋଜିର ଆୟୋଜନ ଚାଲିଛି ବର୍ତ୍ତମାନ। ଠାକୁରଙ୍କ ସାଇଡ଼ରେ କିଛି ବାଟ ଆଗକୁ ଗଲା ପରେ ମା ବୈଭବ ଲକ୍ଷ୍ମୀଙ୍କ ମନ୍ଦିର ଅଛି ଏଠି। ଆସେ ଆ, ସେ ରୁଷି ଯାଉଛି, ସେ ଆସୁନି ଆସୁନି, ରୁଷୁଛି। ଏଇଠି ଗୋଟେ ମାଙ୍କଡ଼ ଅଛି ଏଇ ଡାଳରେ, ଏଇଠି ଏଇଠି ଏଇଠି। କେତେ ସୁନ୍ଦର ପରିବେଶ।
ଏଇଟା ହେଉଛି ମା ବୈଭବ ଲକ୍ଷ୍ମୀଙ୍କ ମନ୍ଦିର, ସମସ୍ତେ ଦର୍ଶନ କରିବେ। ଓମ୍ ଶ୍ରୀ ବୈଭବ ଲକ୍ଷ୍ମୀ ମାଙ୍କ ମନ୍ଦିର ଏଇଟା।
ବାପା, ଦେଖି ମାଙ୍କ ମନ୍ଦିର।
ଆଚ୍ଛା, ଆଉ ଏତେ ରାଗିଲେ ହବ କି? ଆ ଆ, ପଳେଇଆ ଆ। ଆଉ ଏ ମୋତେ ମୁହଁ ଟିକେ ଦେଖେଇ ଦେ ଏପଟେ, ତ ମୁହଁ ଦେଖେଇ ଦେ, ଭିଡ଼ିଓରେ ଦେଖାଯିବ। ଆ ଆ, ରୁଷୁନା, ଆ ଆ, ତୁ ଫଟୋ ଉଠେଇବୁ, ଆ, ସମସ୍ତଙ୍କର ଆ ଆ ସେଇ। ଏ ହେଉଛନ୍ତି ମା ବୈଭବ ଲକ୍ଷ୍ମୀ। ମା ଲୋ ମା କରୁଣାମୟୀ, କରୁଣା କରିଥିବୁ ସବୁବେଳେ ମା ଲୋ। ମା ଏଠି ବିରାଜମାନ ଅଛନ୍ତି, ଅତି ସୁନ୍ଦର ଭାବରେ ବସିଛନ୍ତି ମା। ମା ଲୋ କରୁଣାମୟୀ।
କିଛି କିଛି ଜାଣିପାରୁନି ବୋଉ କାନ୍ଦରେ।
ହୁଁ, ଆଉ କହିଦେ, କହିଦେ, ତୋ ନାଁ କ'ଣ କହିଦେ। ତୋ ନାଁ କ'ଣ କହିଦେ, ତୋ ନାଁ କ'ଣ? ତୋ ନାଁ କ'ଣ କହିଦେ, କୋଉ କ୍ଲାସରେ ପଢୁଛୁ କହିଦେ। ଆଁ, କୋଉଥିରେ? ହଁ, ସେଇଠି ବି ଉଠା। ହଁ।
ମୁଣ୍ଡିଆ ମାରିତେ ଶୋଇପଡୁନୁ।
ହୁଁ, ଏବେ ମାନିଗଲା, ଆଉ ରୁଷିବୁନି। ତୋ ନାଁ କ'ଣ କହିଦେ, କୋଉ କ୍ଲାସ୍? ଉଦୟ କ୍ଲାସ୍।
ମୋବାଇଲ ଫଟୋ ଉଠୁଛି।
ହଉ ହଉ ହଉ, ଚାଲ ଚାଲ। ସୁନ୍ଦର ପରିବେଶ, ପୁରା ଘଞ୍ଚ ଜଙ୍ଗଲ ଭଳିଆ ହେଇକି ରହିଛି ସ୍ୱପ୍ନେଶ୍ୱରଙ୍କ ପୀଠରେ। କେବେ ବି କେବେ ଆସନ୍ତୁ, ନିଶ୍ଚିନ୍ତ ଦର୍ଶନ କରନ୍ତୁ। ବଢ଼ିଆ ପରିବେଶ ଏଠି, ଆସିଲେ ଯିବାକୁ ମନ ହୁଏନି, ଏମିତିଆ ପରିବେଶ ଅଛି ଏଠି। ଏଇଟା ହେଲା ଦୁଦୁରା ଫୁଲ ଫୁଟିଛି। ଆରେ, ଏଇ କୋଳି ନେଇ ଚାଲ, କୋଳି ଖାଇଲେ କାଶ ହବନି। ଦେଲୁ ମୋତେ ଗୋଟେ। ସେମିତି ଦେ ଗୋଟେ, ଖାଇଦେବା। ବଉଳ କୋଳି ନେବା, ଆକୁ ଖାଇଲେ କାଶ ହବନି, କାଶ ହବନି ବଉଳ କୋଳି ଖାଇଲେ। ବଉଳ କୋଳି ଗୋଟେ ଖାଇଦେବା, ବଉଳ କୋଳି ଖାଇଲେ କାଶ ହବନି। ତ କୋଉ କ୍ଲାସ୍ କହିଦେ। ହୁଁ, ଏବେ ପଳେଇବା, ଠାକୁରଙ୍କ ଦର୍ଶନ ସରିଗଲା ସ୍ୱପ୍ନେଶ୍ୱରଙ୍କର। ବର୍ତ୍ତମାନ ଆମେ ବାହାରିଲୁ, ଯିବା ଭାରି। ଆଉ ହଉ। କ'ଣ ଚୁଡ଼ା ଆଉ କ୍ଷୀର କଦଳୀ ଖାଇବା। ଖାଇକି ରେଡ଼ି ହେଇଯିବା, ରେଡ଼ି ହେଇ ଚାଲିଯିବା ଆଉ ହେଲା। ଓକେ।
ବର୍ତ୍ତମାନ କର୍ମକ୍ଷେତ୍ରରେ ଆସି ପହଞ୍ଚିଗଲୁ। ଆମ କର୍ମକ୍ଷେତ୍ରରେ କିଛି ଏମିତି କ୍ରାଇଟେରିଆ ଅଛି, ଯେଉଁଟାକି ସବୁ ଦେଖେଇ ହେବନି, କହିବି ହେବନି। ତେଣୁ ଯାଉଛି। ଯାଉଛି। ଲୁଲୁ ଭାଇଙ୍କ ଚାମ୍ବରର ଦେଖା ହେଲେ ଭାଇ ଆମର ଲୁଲୁ ଭାଇଙ୍କ ଚାମ୍ବରର। ଲୁଲୁ ଭାଇ ଆମର ବହୁତ ହାଇ କରିଦିଅ। ଆଉ ବରିଷ୍ଠ ଆଇନଜୀବୀ ଆମର ଲୁଲୁ ଭାଇଙ୍କ ଚାମ୍ବରର ଦେଖା ହେଲେ। ଭାଇଙ୍କ ଯାଏଁ ଟିକେ କଥାବାର୍ତ୍ତା ବର୍ତ୍ତମାନ ଚାଲିଛି ଆଉ ହେଲା, ଭାଇ ନିଶ୍ଚିତ ଆସିବ। ପହଞ୍ଚିଗଲି, ଖିଆପିଆ ଆରମ୍ଭ ହେବ, ରେଡ଼ି ହେଇଗଲି। ଆଜି ଖାଇଗଲାଣି ଖରାବେଳେ ଖାଇବା, ଖାଇ ପିଇ ଯିବା ଆଉ ଆଗକୁ ଆଉ ଯାହା ସବୁ କାମ ଅଛି ଦେଖିବା। ଅଟା କୁଟିବାକୁ ଯିବା ନା କ'ଣ? ଆଉ ଆଜି ଖାଇବା ତ ଭାତ, ଡାଲମା ଫାଲମା, ଶାଗ ଫାଗ ହେଇଛି ନାଇଁ କି? ଖାଇବା ଆଉ।
ଶାଗ।
ପାଣି, ଲୁଣ। ବର୍ତ୍ତମାନ ସବୁ କାମଧନ୍ଦା ସରିଗଲା। ବର୍ତ୍ତମାନ ରାତି ଖାଇବା ଆସିଗଲା, ଖାଇବା ପିଇବା ରେଡ଼ି। ବର୍ତ୍ତମାନ ଖାଇବା ଖାଇସାରିଲା ପରେ ସବୁ କାମ ଆରମ୍ଭ ହେବ, ଭିଡ଼ିଓ ସବୁ ଏଡ଼ିଟିଂ ଫେଡ଼ିଟିଂ ହେବ। ଏ ବ୍ଲଗ୍ ଭିଡ଼ିଓ ସକାଳେ ଆସିବ। ଏଇ ଡିସ୍କ୍ରିପସନ୍ରେ ଆଉ ଦୁଇଟା ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ନିଶ୍ଚିନ୍ତ ଚେକ୍ କରିବେ, ଦେଖିବେ, ସବସ୍କ୍ରାଇବ୍ ବି କରିବେ। ଆଉ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ। ଶୁଭରାତ୍ରି, ଜୟ ଓଡ଼ିଶା ସମସ୍ତଙ୍କୁ।